ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଶଙ୍କରପୁର ନିକଟରେ ଥିବା ଆଠଗଡ଼ ବ୍ଲକର ଗୁଡ଼ୁପଡ଼ା ଛକ। ମୁଁ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବି, ସିଧାସଳଖ ସଂଯୋଗ କରୁଛି ଛତିଶଗଡ଼ ସମ୍ବଲପୁର ଅଞ୍ଚଳକୁ ସିଧାସଳଖ ସଂଯୋଗ କରୁଛି ଏ ରାସ୍ତା। ଏଠି ଆପଣ ଏମିତି ଏକ ଜାଗା ଆପଣଙ୍କୁ ଦେଖେଇବି, ଯେଉଁ ଜାଗାରେ ଲୋକମାନେ ଯିବା ଆସିବା ମଧ୍ୟ ସମ୍ଭବ ନୁହଁ। ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି, ସେଇ ସ୍ଥାନକୁ ନେଇଯାଉଛି। ଏଠି ଦେଖନ୍ତୁ, ରାସ୍ତାର ଦୁଇ ପଟରେ ଗୁଡ଼ପଡ଼ା ଅଞ୍ଚଳର ଲୋକମାନେ ଛିଡ଼ା ହେଇଛନ୍ତି। କିଭଳି ଅବସ୍ଥାରେ ବର୍ତ୍ତମାନ ଲୋକ ଅଛନ୍ତି, ରାସ୍ତା ଅଛି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ସେ ଚିତ୍ର ଦେଖାଉଛୁ। ଏଠି ସାଇକେଲରେ ଯିବା କିମ୍ବା ଗାଡ଼ିରେ ଯିବା, ବାଇକ୍ରେ ଯିବା, ବସ୍ରେ ଯିବା, ପିଲାମାନଙ୍କୁ ନେଇ ଯେଉଁ ସବୁ ସ୍କୁଲ ବସ୍ ଆସୁଛି, ରାସ୍ତାରେ ଯିବା ସମ୍ଭବ ନୁହେଁ। ଦେଖନ୍ତୁ କିଭଳି ଭାବରେ ଗ୍ରାମବାସୀ, ଯେତେବେଳେ ସରକାର ଏ ରାସ୍ତା ଉପରେ କେହି ଧ୍ୟାନ ଦେଲେ ନାହିଁ, ସେତେବେଳେ ଗ୍ରାମବାସୀମାନେ, ଗୁଡ଼ୁପଡ଼ା ଗ୍ରାମବାସୀମାନେ ସେ ରାସ୍ତା ଉପରେ ମାଟି ପକାଇଛନ୍ତି। ଏବଂ ମାଟି ପକାଇଲା ବେଳେ ଯେହେତୁ ଇଏ ହେଉଛି ବର୍ଷା ଦିନ, ବର୍ଷା ଦିନ ସମୟରେ ଦେଖନ୍ତୁ କିଭଳିଆ ଭାବରେ ଗୋହି ହେଇଯାଇଛି ଏବଂ ରାସ୍ତାରେ ଚଳପ୍ରଚଳ କରିବା ସମ୍ଭବପର ନୁହେଁ। ଆଜି ଗ୍ରାମାଞ୍ଚଳର ଲୋକମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କ ପାଖକୁ ଯାଇ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏଠି ଦେଖନ୍ତୁ, ରାସ୍ତା ଉପରେ ଲୋକମାନେ ଜମା ହେଇଛନ୍ତି। ଉପଜିଲ୍ଲାପାଳଙ୍କ ଦାବିପତ୍ର ଦେଇସାରିଲା ପରେ ସେମାନେ ସେମାନଙ୍କର ଘରକୁ ଯାଉଛନ୍ତି। ଦେଖନ୍ତୁ, ଲୋକମାନେ କିଭଳିଆ ଅବସ୍ଥାରେ ଏଠି ଚାଲିକି ଆସୁଛନ୍ତି ଏ ଗୋହିରେ। ଏ ଗୋହିରେ ଆସିବା ମଧ୍ୟ ପିଲାମାନେ ସାଇକେଲ ଚଲେଇବେ କ'ଣ, ଲୋକ କିଭଳିଆ ଅବସ୍ଥାରେ ଚାଲିକି ଆସୁଛନ୍ତି ଗୋହି ଭିତରେ। କେବଳ ଯେଉଁ ସାଇକେଲ ଯାଉଛି, ବାଇକ୍ ଯାଉଛି, ସେ ବାଇକ୍ ଭଳିଆ ଲୋକ ଅଛି ଏଠି। ଲେଖନ୍ତୁ, ଲୋକ ରାସ୍ତାରେ ଚାଲିଲେ ପଡ଼ିବା ସାରା। ଗୋଟିଏ ଲୋକ ଚାଲିକି ଆସୁଥିଲା, କାଦୁଅରେ ଗୋଡ଼ ଖସିଗଲା ଏବଂ ଖସି ପଡ଼ିଥାନ୍ତା। ଦେଖନ୍ତୁ, ଏଭଳିଆ ଅବସ୍ଥାରେ ଲୋକମାନେ କିଭଳି ଭାବରେ ଯିବେ। ଆମେ ଆସନ୍ତୁ, ସେ ଲୋକମାନଙ୍କ ସହିତ, ଗ୍ରାମବାସୀଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା। କ'ଣ ରାସ୍ତାର ସ୍ଥିତି ଅଛି, କେଉଁ ଏରିଆ ଭିତରେ ରାସ୍ତା ଯାଉଛି। ଆମ ନିକଟରେ କିଛି ଗ୍ରାମବାସୀ ଅଛନ୍ତି। ଦେଖନ୍ତୁ, ସେ ଦେଖାଉଥିଲେ ଯେଉଁ ରାସ୍ତା ହେଉଛି ସମ୍ପୂର୍ଣ୍ଣ ସର୍ବସାଧାରଣଙ୍କ ରାସ୍ତା। ଯେଉଁ ପଟାଟି ରହିଛି, ପଟା ଆମେ ଆପଣଙ୍କୁ ଦେଖାଉଛୁ, ପଛର ପଟାର ପଛ ଭାଗ ଦେଖିବା। ଏଠି ଲେଖା ହେଇଛି ସିଧାସଳଖ, ଇଏ ହେଉଛି 17 ଡିସମିଲ ଜାଗା ଏବଂ ସର୍ବସାଧାରଣ ଯିବା ଆସିବା କରିବା, ଚଳାଚଳ କରିବା ରାସ୍ତା। ଏ ରାସ୍ତା କିନ୍ତୁ ସର୍ବସାଧାରଣ ହେଇଥିଲେ ମଧ୍ୟ ଯାହା ଜଣାପଡ଼ୁଛି, ସେମାନେ ଗ୍ରାମବାସୀ ତାଙ୍କ ମୁହଁରୁ କହିବେ, ଆମକୁ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ, ଉଦୟ ଲାଭ ସହିତ କଥା ହେଉଥିଲେ ଯେ ରାସ୍ତା ତିନି ଚାରି ଜଣ ବ୍ୟକ୍ତିଙ୍କର ନାଁରେ ରହିଛି। ଯାହା ବି ଅନୁମାନ କରାଯାଉଛି, ଇଏ ଢେଙ୍କାନାଳ ଆଉ ଆଠଗଡ଼ ଅଞ୍ଚଳର ଉଭୟ ପ୍ରଶାସନର ଯଦି ମିଳିତ ଉଦ୍ୟମ ହେବ, ତାହେଲେ ରାସ୍ତା ସମାଧାନ ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ତେବେ ଆସନ୍ତୁ, ଆମେ ନିକଟକୁ, ଗ୍ରାମବାସୀଙ୍କ ନିକଟକୁ ଯିବା। କ'ଣ କହିବ ଏ ରାସ୍ତାକୁ ନେଇକି, କ'ଣ କହିବେ?
ଆଜ୍ଞା, କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ଜିନିଷ। ଘର ହେଲା ଆମର ଗୁଡ଼ୁପଡ଼ା, ଇଚ୍ଛାପୁର ଗ୍ରାମ ପଞ୍ଚାୟତ, ଆଠଗଡ଼ ବ୍ଲକ। ଆମ ପୂର୍ବପୁରୁଷରୁ ଏ ଜାଗା 17 ଡିସମିଲ ଜାଗା ଅଛି। 17 ଜାଗା ଯେହେତୁ ସେତେବେଳେ ତ କିଛି କାଗଜପତ୍ର କଟକଣା ନଥିଲା। 17 ଡିସମିଲ ଜାଗା ଆମ ଦେଶକୋଟ, ମାନେ ଦେଶକୋଟ ଗ୍ରାମ୍ୟ ରାସ୍ତାରେ ଅଛି। 17 ଜାଗାକୁ କିଛି ଲୋକଙ୍କୁ, ଯେଉଁ ଲୋକଙ୍କୁ କିଣା ହେଇଛି, 17 ଜାଗା ତାଙ୍କ ନାଁ, ଦୁଇ ଚାରି ଜଣ ନାଁରେ ଅଛି। ସେମାନେ ବର୍ତ୍ତମାନ ଛାଡ଼ୁନାହାନ୍ତି ରାସ୍ତା କାମ। ବହୁତ ଥର ବି ରାସ୍ତା କାମ।
ସେମାନେ ସବୁ କୋଉ ଜିଲ୍ଲାର, କଟକ ନା ଢେଙ୍କାନାଳ ଜିଲ୍ଲାର?
ଢେଙ୍କାନାଳ ଜିଲ୍ଲାର। ତାଙ୍କ ଜାଗା କିଣା, ଜାଗା ବି ବଦଳ ଦିଆହେଇଛି। ବହୁତ ପ୍ରକାର ବୁଢ଼ା ବୁଢ଼ା ଅମଳର କଥା ହେଇଛି, ଆଜିର କଥା ନୁହଁ, ସେ 60-70 ବର୍ଷର କଥା। ଏବେ 10-30 ବର୍ଷ ଯେତେ ପଇସା ଆମର ପଇସା କାର୍ଯ୍ୟକାରୀ ହେଉଛି, କାର୍ଯ୍ୟ ଏବେ କରିଦେଉନାହାନ୍ତି। ତେଣୁକରି ଆମେ ଯେହେତୁ ଆମ ବେକ, ସିଏ ଆମ ବେକମୁଣ୍ଡରେ ଅଛନ୍ତି, ଆମେ ଗାଁରୁ ବାହାରି ପାରିବୁନୁ। ତେଣୁକରି ଆମର ନିହାତି ପନିପରିବା ଚାଷ, ଆମର ଲୋକ ସ୍କୁଲକୁ ଆଉଛନ୍ତି, 100-150 ଲୋକ ସ୍କୁଲକୁ ଆଉଛନ୍ତି ପିଲା, ଆଉ 100-150 ଲୋକ ଆଉଛନ୍ତି ଯେଉଁ ପନିପରିବା ଆଣିବାକୁ। ତେଣୁକରି ବର୍ତ୍ତମାନ କୌଣସି ପ୍ରକାର ସେ ଆମକୁ ରାସ୍ତାଟି କରିଦେଉନାହାନ୍ତି। ଆମେ ଏତିକି ନୁହଁ, ବାଙ୍କି, ଖୋର୍ଦ୍ଧା ଏବେ ବହୁତ ଲୋକ ଆଉଛନ୍ତି। ତଥାପି ଦିନକୁ ମିନିମମ୍ 5000ରୁ 10,000 ଲୋକ ଯିବା ଆସିବା କରୁଛନ୍ତି। ଗାଡ଼ି 300ରୁ 400 ଯିବା ଆସିବା କରୁଛି। କୌଣସି ପ୍ରକାର ରାସ୍ତା କରିଦେଉନାହାନ୍ତି, ପଇସା ଆସିକି ଫେରିଯାଉଛି। ତେଣୁ ଆମେ ବହୁତ ହଇରାଣ ହେଉଛୁ। ବହୁତ ଥର ବି ଆମର କଲେକ୍ଟର ଗ୍ରିଭାନ୍ସ, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ ଲେଖା ଦିଆଯାଇଛି। ହେଲା ପରେ କୌଣସି ପ୍ରକାର ସମାଧାନ ହେଇପାରୁନି। ଏମ୍ଏଲ୍ଏକୁ ଦିଆହେଇଥିଲା। ତେଣୁକରି ଏଇ 25, 35, 40 ବର୍ଷ ଶାସନ ଭିତରେ କିଛି ହେଇପାରିନି। ନୂଆ ସରକାର ଆସିଛନ୍ତି, ସେ ଆପତ୍ତି କରିଛୁ। ଆମେ ଯାଇଥିଲୁ ବର୍ତ୍ତମାନ ସବ୍ କଲେକ୍ଟର ଅଫିସ, ଗାଁ ଯାକ ସମୂହ। ଯଦି କିଛି କ'ଣ ୟାର ପ୍ରତିକାର ନ ହୁଏ, ଆଗକୁ ରାଜରାସ୍ତା ଆମ ପିଲା ଛୁଆ ଧରିକି ଆମେ ରାଜରାସ୍ତାରେ ବସିବୁ, ରାସ୍ତା ଅବରୋଧ କରିବୁ। ଏଇଟା final।
ଶୁଣୁଥିଲେ ଲୋକମାନଙ୍କ ଠାରୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି, ଯେତେବେଳେ ଆଠଗଡ଼ର ବିଧାୟକ ରହିଛନ୍ତି 35 ବର୍ଷ ହେଲାଣି, ଅନେକ ଥର ମନ୍ତ୍ରୀ ହେଇଛନ୍ତି ରାଜ୍ୟରେ, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଗୁଡ଼ୁପଡ଼ାକୁ, ଆଠଗଡ଼ ବ୍ଲକର ଇଚ୍ଛାପୁର ପଞ୍ଚାୟତର ଗୁଡ଼ୁପଡ଼ା ରାସ୍ତା, ଏ ଗୁଡ଼ୁପଡ଼ା ରାସ୍ତାର ଅବସ୍ଥା ଆପଣଙ୍କୁ ଟିକେ ମଝିଟା ଆପଣଙ୍କୁ ଦେଖେଇବି, ରାସ୍ତା ଆପଣଙ୍କୁ ସିଧାସଳଖ ଟିକେ ଦେଖେଇବେ। ଦେଖନ୍ତୁ, ସିଧାସଳଖ ରାସ୍ତା, ଏଠି ଗାଡ଼ି ମଧ୍ୟ ଯିବା ସମ୍ଭବ ନୁହେଁ। ଲୋକ କେମିତି ଯିବେ? ଯେଉଁମାନେ ବି ଆସୁଛନ୍ତି, ସେମାନେ ଗ୍ରାମବାସୀମାନେ କହୁଛନ୍ତି ଯେ ପ୍ରତ୍ୟେକ ଦିନ 5000ରୁ ଅଧିକ ଲୋକ।
ଏ ରାସ୍ତା ଦେଇ ଗାଡ଼ି ଚଳାଚଳ କରୁଛି, ଅନେକ ବସ୍ ମଧ୍ୟ ଚଳାଚଳ କରୁଛି। ସେ ପରିପ୍ରେକ୍ଷୀରେ ସାଧାରଣ ଲୋକ ଯିବା ବି ସମ୍ଭବ ନୁହେଁ। ବିଧାୟକ ରହିଲେଣି 35 ବର୍ଷ ହେଲାଣି, ତାଙ୍କର ସରପଞ୍ଚ, ସମିତି ସଭ୍ୟ ପ୍ରତିନିଧିମାନେ ଅଛନ୍ତି, କିନ୍ତୁ ମନ୍ତ୍ରୀ ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତାର ସମାଧାନ କରିପାରିନାହାନ୍ତି। ନିହାତି କମରେ ଗ୍ରାମବାସୀଙ୍କ ଠାରୁ ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଆପଣଙ୍କର ବିଧାୟକ ରହିଥିଲେ 35 ବର୍ଷ, ସମାଧାନ କାହିଁକି ହେଇନି?
ରୋଡରେ ପଡ଼ିକି ମୋ ହାତ ଭାଙ୍ଗି, ଏଇ ରୋଡରେ ପଡ଼ିକି ଏଇ ରାସ୍ତା ଭାଙ୍ଗିଛି। ହାତ ଭାଙ୍ଗିଛି।
ଆମ ନିକଟରେ ଅନ୍ୟ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା, ତାଙ୍କ ନିକଟକୁ ଯିବା ଯେ କ'ଣ କହିବ ଏ ଗ୍ରାମର ରାସ୍ତାର ଦୁରବସ୍ଥା ନେଇକି।
ଆଜ୍ଞା, ଏଇ ରାସ୍ତାର ଦୁରବସ୍ଥା ମୁଖ୍ୟ କଥା ହେଉଛି ବର୍ଷା ଦିନେ ଏମିତି ଏଇ 200 ମିଟର ଭିତରେ ଏମିତି ଅସୁବିଧା ହେଉଛି, ଲୋକମାନେ ଯିବା ଆସିବାକୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଛୋଟ ପିଲାମାନେ ସ୍କୁଲକୁ ଆସିଲା ବେଳେ ସେମାନେ ବି ହଇରାଣ ହେଉଛନ୍ତି। ଗାଁରୁ ପନିପରିବା ରାତି ଆମର ଆଜ୍ଞା ପନିପରିବା ଗ୍ରାମ, ରାତି 3ଟାରୁ ପନିପରିବା ଆଣିକି ଆସୁଛନ୍ତି, କେତେ ଲୋକ ବି ପଡ଼ିକି ଖଣ୍ଡିଆ ଖାବରା ବି ହେଉଛନ୍ତି। ଆଉ ତାକୁ ଛାଡ଼ିକି ଏପର୍ଯ୍ୟନ୍ତ ସରକାର କିଛି ବୁଝିବାର ନାହିଁ। କଲେଜ ପିଲାମାନେ ବି ଯାଉଛନ୍ତି ଏପଟେ। ଅପ୍ ଟୁ ବାଙ୍କିଠୁ ଢେଙ୍କାନାଳ ଭିତରେ ଏଇ ରାସ୍ତା ହେଉଛି ସବୁଠୁ ସର୍ଟ ରାସ୍ତା। ଏମିତି ଆମେ ଦେଖିଛୁ, ରାତି 3ଟା ବେଳକୁ ଏପଟେ ଦିନକୁ ଗୋଟେ ଦିନ ଗୋଟେ ରାତି ଭିତରେ 4000, 4500 2 ଚକିଆଠୁ 6 ଚକିଆ, 10 ଚକିଆ ପର୍ଯ୍ୟନ୍ତ ଆଜ୍ଞା ଯାଉଛି। କିନ୍ତୁ ରାସ୍ତାର ଅବସ୍ଥା ଆପଣମାନେ ତ ନିଜେ ଦେଖୁଛନ୍ତି, ଆପଣ ବାବୁମାନେ ବି ଅଛନ୍ତି, ଦେଖୁଛନ୍ତି ଏମିତି ଅସୁବିଧା। ଏହାର କେମିତି ଯଦି ସରକାର ୟା କିଛି ସମାଧାନ ନ କରନ୍ତି, ଆମେ ବାଧ୍ୟ ହେଇକି ପିଲା ଛୁଆ ଧରି ରାସ୍ତାକୁ ଓହ୍ଲେଇବୁ। ଏଇ ଆମର ନିଷ୍ପତ୍ତି। ଆଉ ଏ କହିଥିଲୁ।
କଣ କହିବେ?
କହିବା କଥା, 40 ବର୍ଷରେ ଆମର ଏମଏଲଏ ତ ଯାହା କିଛି କରିପାରିଲେନି। ବର୍ତ୍ତମାନ ନୂଆ ସରକାର ଆମର ଅଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ ଆମେ କରୁଛୁ। କିନ୍ତୁ ଆମେ ଏଠି ରାସ୍ତାଟା ହେଇଗଲେ ଆମେ ଉପକୃତ ହବୁ। ଆମେ କାଲି ସ୍କୁଲ ଛୁଆ ଯାଇଥିଲେ, ତିନି ଜଣ ଖସି ପଡ଼ିଛନ୍ତି, ଚାରି ଜଣଙ୍କ ଗୋଡ଼ ହାତ ଭାଙ୍ଗିଲାଣି। ବାହାର ଲୋକ କହନ୍ତି ଆଜ୍ଞା, ଏ ଗାଁରେ ପାଣ୍ଡବ ନାହାନ୍ତି। ଆଜ୍ଞା, ଆମେ 40 ବର୍ଷ ଶାସନ କଲେ ରାଜା ସ୍ବାଇଁ ବାବୁ। ଏ ଗାଁରେ ବାହାର ଲୋକ କହନ୍ତି, ଏ ଖୋର୍ଦ୍ଧାଠୁ ଯେତେ ଲୋକ କହନ୍ତି, ଏ ଗାଁରେ ପାଣ୍ଡବ ନାହାନ୍ତି। ଏ ଗାଁରେ ପାଣ୍ଡବ ନାହାନ୍ତି ମାନେ ଆମେ କେତେ ମାନେ ନିଚରେ ରହିଯାଇଛୁ, ଆମେ ନିଜେ ବି ଯାଇପାରୁନୁ। ମୁଁ କାଲି ଖସି ପଡ଼ିଛି ଆଜ୍ଞା, ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଦଣ୍ଡିଆ ହେଇ ପଡ଼ିଯାଇଛି ମୁଁ ନିଜେ। ଆଉ କ'ଣ କହିବୁ ଆମେ? ଆମେ କେମିତି ବିନୀତ ଅନୁରୋଧ କରୁଛୁ, ନହେଲେ ସେ ରାସ୍ତା ରୋକ କରିବୁ, ଗାଡ଼ି ନଗଲେ ବନ୍ଦ କରିକି ଆମେ ଛୁଆ ପିଲା ଆସି ବସି ରହିବୁ, କାହାକୁ ଛାଡ଼ିବୁନି ଆମେ ସେ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛି। ଆମେ ନିଷ୍ପତ୍ତି ନେଇଛୁ।
ଶୁଣୁଥିଲେ ଲୋକମାନଙ୍କର ରିଆକ୍ସନ୍। ନିଶ୍ଚିତ ଭାବରେ 35 ବର୍ଷର ଯେଉଁ ବିଧାୟକ ରହିଛନ୍ତି, ତାଙ୍କ ଉପରେ ନିହାତି ଭାବରେ ରିଆକ୍ସନ୍ ରହିଛି। ତେଣୁ ଏଇ ଯେଉଁ ରାସ୍ତା ରହିଛି, ରାସ୍ତାକୁ ଆଉ ଥରେ ଆପଣଙ୍କୁ ଆମେ ଦେଖେଇବୁ ଯେ ଏଇ ଯେଉଁ ରାସ୍ତା ରହିଛି, ଏଠି 35 ବର୍ଷ ଧରି ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏବଂ ଯଦି ଏ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ଭାବରେ କିଛି ଲୋକ କହୁଛନ୍ତି, କିନ୍ତୁ ପୂର୍ବବର୍ଷ ପୂର୍ବପୁରୁଷମାନେ ସେମାନେ ସମାଧାନର ବାଟ କାଢ଼ିଛନ୍ତି। କିନ୍ତୁ ଏ ରାସ୍ତା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଲୋକମାନେ କହୁଛନ୍ତି ଗାଁକୁ ବୋଧେ, ଗୁଡ଼ୁପଡ଼ା ଗାଁକୁ ବୋଧେ ପାଣ୍ଡବ ଆସିନାହାନ୍ତି। ତେଣୁ ଆଶା କରାଯାଉଛି ଆଠଗଡ଼ ପ୍ରଶାସନ, ଢେଙ୍କାନାଳ ପ୍ରଶାସନ ଯଦି ମିଳିତ ଭାବରେ ଉଦ୍ୟମ କରିବେ, ତେବେ ଏଇ ଯେଉଁ ଛକ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ସେଇ ଛକ, ଗୁଡ଼ୁପଡ଼ା ଛକ, ଶଙ୍କରପୁର ଛକ। ଏ ଛକରେ ଆଗାମୀ ଦିନରେ ରାସ୍ତାରୋକ ହେବାଟା ନିଶ୍ଚିତ। ଯଦି ତା ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ବା ପ୍ରଶାସନ ତରଫରୁ ଆଠଗଡ଼ ଏବଂ ଢେଙ୍କାନାଳ ପ୍ରଶାସନ ଏହାର ସମାଧାନର ବାଟ ନ କାଢ଼େ, ତେବେ ନିଶ୍ଚିତ ଭାବରେ ଗୁଡ଼ୁପଡ଼ା ଗ୍ରାମବାସୀ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅଛି, ସେ ରାସ୍ତା ଉପରେ ସେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ। ଏବଂ ଆମ ନିକଟରେ ଅଛନ୍ତି ଜଣେ ଲୋକ ରହିଛନ୍ତି, କ'ଣ କହିବେ ଏ ରାସ୍ତାକୁ ନେଇକି?
ଆଜ୍ଞା ଦେଖନ୍ତୁ, ଆମେ ସଦାବେଳେ ଏମିତି, ମୁଁ ସାନ ଭାଗି ଦିନେ ଆଣିଥିଲି, ଏମିତି କାଦୁଅ ପଙ୍କା ହେଇଥିଲା, ମୁଁ ନିଜେ ପଡ଼ିକି ବାଟରେ ଖଣ୍ଡିଆ ଖାବରାକି ଗଲି। ଆପଣ କ'ଣ କହିବେ? ଏ ରୋଡ଼କୁ ତ ଆଜିକି ହେଲାଣି କି ରାଜା ସ୍ବାଇଁ ଶାସନ କଲାଣି 40 ବର୍ଷ। ଏତେ ବିଜେପି ସରକାର ସିଏ ବି କି ଶୁଣିବାର ନାହିଁ, କେହି ଶୁଣିବାର ନାହିଁ। ଯଦି ଏ ରୋଡ଼ଟା ହେଇଥାନ୍ତା, ଆମେ ଉପକୃତ ରହନ୍ତୁ, ଏତିକି କହିବା ଆମ ଦରକାର। ଆଉ କ'ଣ କହିବା? ଆଉ ଏତିକି ଉପକୃତ ଆମ ଦରକାର। ଏଇଟା କମ୍ୟୁନିକେସନ ଆମ ରୋଡ।
ଦେଖୁଛନ୍ତି, ସିଧାସଳଖ ଲୋକଙ୍କୁ ରିଆକ୍ସନ୍ ଦେଖୁଥିଲେ। ଏବଂ ଏଠି ଆପଣଙ୍କୁ ଦେଖେଇବୁ ଯେ ଏଇ ଯେଉଁ ରାସ୍ତା ରହିଛି, ପୁରୁଣା କଟକ ସମ୍ବଲପୁର ରାସ୍ତା, ଏ ରାସ୍ତାରେ ଯଦି ଗୁଡ଼ୁପଡ଼ା ଛକ, ଶଙ୍କରପୁର ଛକରେ ଆଗାମୀ ଦିନରେ ରାସ୍ତାକୁ ଯଦି ସରକାରଙ୍କ ତରଫରୁ ଏ ଗୁଡ଼ୁପଡ଼ା ରାସ୍ତାକୁ ନିର୍ମାଣ କରାନଯାଏ, ତାହେଲେ ଗୁଡ଼ୁପଡ଼ା ଗ୍ରାମବାସୀମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଶଙ୍କରପୁର ଛକ ଅଛି, ଶଙ୍କରପୁର ରାସ୍ତାରେ ରାସ୍ତା ରୋକକୁ ଓହ୍ଲାଇବେ, ତାହା ନିଃସନ୍ଦେହରେ କୁହାଯାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।